ବଜେପି ବିଗାଡ଼ିବ ବିଜେଡିର ଖେଳ। 500 ଗଣ୍ଡା ସମାଜର କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ପାଟଣାଗଡ଼ ରାଜନୀତି ଗ୍ରୀଷ୍ମର ତାତିଠୁ ମଧ୍ୟ ଆହୁରି ବଢ଼ିଗଲାଣି। ଦିନକୁ ଦିନ ବିଜେପି ଏବେ ବିଜେଡି କର୍ମୀମାନଙ୍କ ନିଦ ହଜାଇ ଦେଇଛି।
ସରକାରରେ ଅଛନ୍ତି, ଆଦି ବିଧାୟକ ବି ରହୁଛନ୍, କାଣା ଅସୁବିଧା?
ଆପଣ ବିଜେଡି ଥିଲେ ଲୋକ ମୋର ପ୍ରାଥମିକ ସଦସ୍ୟତା କାର୍ଡ଼ ଦେଖେଇ ପାରବେ? କେନା ଜାଣିଲେ ମୁଇଁ ବିଜେଡ଼ିରେ ଅଛି ବୋଲି?
ଜୋରସୋର ସେ ପ୍ରଚାର
ନାଇଁ, ମୁଇଁ ଦେଖିଛେ ଆପଣଙ୍କୁ, ମୋତେ ବ୍ୟାନର ସାଙ୍ଗେ ଦେଖିଥିଲି। କେନ ଦେଖିଥିଲେ କୁହନ୍?
ପ୍ରଚାର
ଯଦି ଦେଖୁଥିଲେ ତାର ଫଟୋ ଫଟୋଟା ଆପଣ ଦେଖୁନ୍। ଦେଖୁନ୍ ଆଜ୍ଞା, ରିଆଲିଟି କଥା କହୁନ୍। ପ୍ରଚାର କରୁଥିଲି, ମୁଁ କାରଣ ବ୍ୟାନର ପିନ୍ଧିଥିଲି? ମୋତେ ଟୋପିଟା ଦେଖେଇ ପାରବେ ବିଜେଡ଼ିରେ ନା ଦେଖେଇ ପାରବେ?
ଆଜି ବିଜେପିରେ ସାମିଲ ହେଲେ।
ହଁ, ଆଜି ଦେଖୁନ୍, ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ନୀତି ଆଦର୍ଶ, ଦେଶର ଡେଭଲପମେଣ୍ଟ, ସବକା ସାଥ ସବକା ବିଶ୍ୱାସ, ସବକା ସାଥ ସବକା ବିକାଶ, ତାଙ୍କର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଇକୋନୋମିକାଲି ଦେଖୁନ୍, ଲୋକେ ଦେଖୁନ୍, ତାର କରପସନ୍ ଫ୍ରି ଇଣ୍ଡିଆକେ ଦେଖୁନ୍, ସେ ଗୋଟେ ପ୍ରକାର ଗୋଟେ ଏନ୍ତା ମାହୋଲ କ୍ରିଏଟ୍ କରିଦେଇଛନ୍ ଯେ ଇଣ୍ଡିଆ ଦେଖୁନ୍ କୌଣସି ଶତ୍ରୁ ବି ଭେଦ କରି ନାଇପାରେ। ଆଉ ଇଣ୍ଟରନାଲ୍ ସିକ୍ୟୁରିଟିକେ ବହୁତ ଷ୍ଟ୍ରଙ୍ଗ କରିଛନ୍। ମୋତେ ସବୁ ଦୃଷ୍ଟିରୁ ତାକୁ ଭଲ ଲାଗିଲା। ଆଉ ସାର୍ଙ୍କର 24 ବର୍ଷ ଶାସନ ଆଉ 5 ବର୍ଷ ଶାସନକେ ଇଭାଲୁଏଟ୍ କଲି, ପ୍ରକୃତିରେ ମୁଁ ଭଲ ମଣିଷ ସାଙ୍ଗେ ଯିବାର ପଡ଼ବା ବୋଲିକିରି ମୁଁ ଭାବିନେ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମୁଁ ସାମିଲ ହେଇଛି।
ପ୍ରତ୍ୟେକ ଦିନ ବିଜେଡି ଛାଡ଼ି ହଜାର ହଜାର ସଂଖ୍ୟାରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏଥର ବିଜେପିକୁ ଜିତାଇବା ସହ କେନ୍ଦ୍ର ଓ ରାଜ୍ୟରେ ବିଜେପିକୁ ବସାଇବୁ ବୋଲି ଶପଥ ନେଇଛନ୍ତି। ଏମିତିକା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଏକଜୁଟ ହୋଇ ବିଜେପିରେ ସାମିଲ ହେଉଛନ୍ତି। ମୁଖ୍ୟ କାରଣ ହେଲା ଯେ 25 ବର୍ଷର ଶାସନ ମଧ୍ୟରେ ଏମିତି ଦୁର୍ନୀତି ଅତ୍ୟାଚାର ଦେଖି ନଥିବା ବେଳେ 5 ବର୍ଷରେ ଆମେ ବହୁତ କିଛି ଦେଖିବାକୁ ପାଇଲୁ, ତେଣୁ ଆଉ ଭୁଲ କରିବୁ ନାହିଁ ବୋଲି ଲକ୍ଷେ ଘର ଗଣ୍ଡା ସମାଜ ଆଜି ମହିଳା ପୁରୁଷ ଏକଜୁଟ ହୋଇ ବାଜା ବାଡ଼ ଫୁଟାଇ ରାଜଖମରକୁ ଆସି କନକବର୍ଦ୍ଧନ ଓ ମେବାରର ରାଣୀ ନିବୃତ୍ତି ସିଂଦେଓ ମେବାରଙ୍କ ଉପସ୍ଥିତିରେ ଲୋକେ ବିଜେପିରେ ସାମିଲ ହୋଇଥିଲେ।
ଲକ୍ଷେ ଘର ଗଣ୍ଡା ସମାଜର ଅନେକ ମାତୃ ଶକ୍ତି, ଗୁରୁଜନ ଆଉ ଯୁବକ ଭାଇମାନେ ଭାରତୀୟ ଜନତା ପାର୍ଟିରେ ଆସିକରି ମିଶ୍ରଣ କରିଛନ୍ ଏବଂ ଆମେ ତାଙ୍କୁ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ, ଆଗାମୀ ଲଢ଼େଇରେ ଭାରତକୁ ଆଉ ବିକଶିତ କରିବା ପାଇଁ, ଦେଶ ନିର୍ମାଣ କରିବା ପାଇଁ ତାଙ୍କୁ ଆମେ ସମସ୍ତଙ୍କୁ ଦଳରେ ସ୍ୱାଗତ କରିଛୁ। ଆମର ଭାରତୀୟ ଜନତା ପାର୍ଟିର କେନ୍ଦମୁଡ଼ି ଭଇଁସା ମଣ୍ଡଳର ସଭାପତି ଶ୍ରୀ ପଙ୍କଜ ଭୋଇଙ୍କର ନେତୃତ୍ୱରେ ସେମାନେ ସମସ୍ତେ ଆସିଥିଲେ। ତିନି ବ୍ଲକର, ପାଟନାଗଡ଼, ବେଲପଡ଼ା ଆଉ ଖପ୍ରାଖୋଲ ବ୍ଲକର ହାରାହାରି 250 ଲୋକ ଏଠି ସାମିଲ ହେଇଛନ୍ ଦଳରେ।
ଦିନକେ ଦିନ ଆଉ ବି ବହୁତ ଲୋକ ବିଜେପି ସହିତ ସାମିଲ ହେଉଛନ୍ତି।
ଯାହାକୁ ବି ଆପଣ ପଚାରିବେ, ଯାହାଠୁ ବି ମୁହଁରୁ ଶୁଣିବେ, ସମସ୍ତେ ଗୋଟେ କଥା କହୁଛନ୍, ନରେନ୍ଦ୍ର ମୋଦି ବିଶ୍ୱ ଦରବାରରେ ଯେଉଁ ପ୍ରକାର ଭାରତର ଛବିକୁ ନେଇକରି ରଖିଦେଇଛନ୍, ଆଜି ସମସ୍ତଙ୍କୁ ଗର୍ବ ହେଉଛି କି ଏଇ ପ୍ରକାର ଲୋକ ସହ, ଏଇ ପ୍ରକାର ଦଳ ସହ ଯୋଡ଼ି ହେବା ନିହାତି ଆବଶ୍ୟକ ଅଛି। ଏବଂ ଖାଲି ଦେଶର ଛବି ନାହିଁ, ରାଜ୍ୟର ଛବିକୁ ବି ଆଗାମୀ ଦିନରେ ଆଉ ଆଗକୁ ନେବାର ଅଛି। ଭାରତ ନିର୍ମାଣ କରିବା ପାଇଁ, ନୂଆ ଭାରତ ନିର୍ମାଣ କରିବା ପାଇଁ ଯେଉଁ ଡାକରା ନରେନ୍ଦ୍ର ମୋଦି ଦେଇଛନ୍, ସେ ଡାକରା ସହ ଏବଂ ଡବଲ ଇଞ୍ଜିନର ସରକାର ଗଢ଼ିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ ଆଉ ବିକାଶରେ ସାମିଲ ହେଉଛନ୍।
ପାଟଣାଗଡ଼ରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।